ଦୁର୍ଦିନରେ ଦିନ କାଟୁଛନ୍ତି ପରିବାର ଲୋକେ। ବର୍ଷ ବର୍ଷ ଧରି ରହୁଛନ୍ତି ଭଙ୍ଗା ଦଦରା ଘରେ। ବର୍ଷା ହେଲେ ଘର ଭିତରେ ଜମୁଛି ପାଣି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକ ଅନ୍ତର୍ଗତ ଫରସରା ପଞ୍ଚାୟତର ସର୍ଗିଗୁଡ଼ା ଗ୍ରାମରେ।
ସର୍ଗିଗୁଡ଼ାର ଆଜ୍ଞା, ଘାଟି ପରାତି ଆଛେ, ଘର ନି, ଦୁଆର ନି, କିଛି ନି। ମୋର୍ ନାଁ ଲମେ ହେ ଆଜ୍ଞା, ଲମେ ଲୁହା।
କେତେ ଦିନ ହେଲା ତମେ ଏନେ ରହୁଛ?
ହେଲା ନା ଆଜ୍ଞା, 10-12 ବଛର ହେଲା ନା ଆଜ୍ଞା। ସରକାର ଲୋକେ ଯାଉଛୁ, ପୁଣି ସରକାର ଶୁନବାର ନି, ଆମର ଗୁହାରକେ ପୁଣି ଚିହ୍ନବାର ନି ଆଜ୍ଞା।
ତ ଏବେ କେନ୍ତା କରି ରହୁଛ ଏନେ?
ଝୁପଡ଼ି ତି ଆଛୁ ନା ଆଜ୍ଞା, ଦେଖୁଛ କି ନି, ଠାନ୍ ନି ଠିକନା ନି, କେତେ ଅବସ୍ଥା ତି ପରିବାର ଆଛୁ, କେତେ ଅବସ୍ଥା ତି ଖାଉଛୁ।
ଟୋଟାଲ କେତେ ଜଣ ଭଳିଆ ରହୁଛ ଏନେ?
10-15 ଜଣ ଆଛୁ ଆଜ୍ଞା।
ତ
10 ପରିବାର ଆଛୁ।
ଅସୁବିଧା କାଣା ଅଛି?
ପାନିର ଅସୁବିଧା କିଛି କେତେ ଖେଲକେ କେତେ ଅସୁବିଧା ଅଛି ଆଜ୍ଞା। ପାଏନ୍ ନି କେନ୍ ନି, କାହିଁ ଦୂରକେ ଆନି ଯାସୁଁ ପାଏନ୍ ଆର୍ ଖେସୁଁ। ଜରି କାଗଜ ଘରତେ ଆଛୁ ଆଜ୍ଞା। ଉଡ଼େ ନଉଛେ, କେତେ କ୍ୟା କରଛେ ପାଏନ୍ ବର୍ଷା ତି ପୁନି ଏସବୁ ଉଡ଼େ ନେଲେ ପୁନି ଆଜ୍ଞା, ତୁମ ପରିକରି ବସିଥିସୁଁ। ପାଏନ୍ ବର୍ଷା କେତେ ଭିଜି ଯାଉଛୁ ଆଜ୍ଞା।
ଇଟା ଲାଗି କାହା କାହାକେ କହିଛ ଘର ଲାଗି?
ଆଜ୍ଞା, ଯାଇକରି କଲେକ୍ଟରକେ ପୁନି ଦୁଇଥର କହିନ ନା ଆଜ୍ଞା, ଆମର ଗୁହାର ନେଇ ଶୁନବାର ଆଜ୍ଞା। ବିଡ଼ିଓକେ ପୁନି ଯାଇକରି ଆଜ୍ଞା ଦୁଇଥର କାଗଜ ପତ୍ର ଦେନ୍ ନା ଆଜ୍ଞା।
ଏବେ କାଣା ଚାହୁଁଛ?
କେଟା ଥିମ୍ ଆଜ୍ଞା, ଆମକେ ନଲକୁଆଁ ଘର ଦୁଆର ଥିବାକେ ଠାନ୍ ଠିକନାକେ ଆଜ୍ଞା, ହେତ୍କି ନା ଆଜ୍ଞା, କିଛୁଟା ନାଇଁ ମିଲବାର ଆଜ୍ଞା। ଦେଖୁଛ କି କେତେ ଅବସ୍ଥାରେ ଅଛୁ।
ଗ୍ରାମର ତ୍ରିନାଥ ଲୁହାର ଓ ତାଙ୍କ ଧର୍ମପତ୍ନୀ ଲମେ ଲୁହାରଙ୍କ ସହ 10 ଜଣ ବିଶିଷ୍ଟ ପରିବାର ଅତ୍ୟନ୍ତ ଗରିବ, ଖଟିଖିଆ, ଦିନ ମଜୁରିଆ ବ୍ୟକ୍ତି ଅଟନ୍ତି। ସରକାରଙ୍କ ଆବାସ ଯୋଜନାରୁ ଘର ଖଣ୍ଡିଏ ପାଇବା ପାଇଁ ତାଙ୍କୁ ସାତ ସପନ ହୋଇପଡ଼ିଥିବା ବେଳେ ରହିବା ପାଇଁ ଘର ଖଣ୍ଡିଏ ନାହିଁ। ସରକାର ସାମାଜିକ ସୁରକ୍ଷା ନିମନ୍ତେ ଗରିବ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ମୋ କୁଡ଼ିଆ ଘର ଯୋଜନାମାନ ପ୍ରଣୟନ କରିଛନ୍ତି। ହେଲେ ପ୍ରକୃତ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ୁଛନ୍ତି। ଶ୍ରୀ ଲୁହାର ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନ ନିକଟରେ ଅନେକ ଥର ଆବେଦନ କଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଏଣୁ ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଆବାସ ଯୋଜନାରୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଦାବି ହେଇଛି।
ହେଇଗଲା ନା 20-30 ବର୍ଷ ବାଗି ଆସିକରି ଆଛୁ। ମୋର୍ ନାଁ ତ୍ରିନାଥ ଲୁହାର। ଆର୍ ଇଟା ତ ସେ ଘର ଉଜୁରି ଗଲା ବସ୍ତି ଆଇନୁ ଆର୍ ସରକାରୀ ପଲଟ କି ଡୁଙ୍ଗରି ଗୋଟେ ବସାଇସୁଁ ଆଜ୍ଞା। ଆସିକରି ସେ ଘର ଦୁଆର ନେଇ କଲେକ୍ଟରକେ ଗଲେ କହିବି, କାଗଜ ଘର ଉଜାର ଲାଗେ କନୁ, କାଗଜ ପତ୍ର ଦେନୁ ସବୁ, ତହସିଲଦାର ସୁବି ସବକେ, ପଟୁଆରୀ ଗଲେ କହିନୁ, ହେବା ହେବା ବଏଲା, ଏବାର ତକ୍ ନେଇ ହେବା, ଏବାର ତକ୍ ନେଇ ହେବାର୍। କାଁ କରବ? ଏନେ ପାଏନ୍ ସୁବିଧା ଏନେ ଜରି କାଗଜ ଡାବି କରି ଆଛୁ, ସେଟା ଉଡ଼େଇ ପୁଡ଼େଇ ନଉଛେ, ବସି ବସି ରହିଯାଉଛୁ। ଆଜକାଲ କହେମୁ ଦେମି ବଏଲା, ସେ ବାଲ ଗଲ ନେଇ।
କେତେ ପରିବାର ହେଲା ରହେସ ଏନେ?
ପରିବାର ଆମେ ଅଛୁ 8, 10, 12ଟା ଅଛୁ।
କେନ୍ତା କରସ ରାତିରେ କି?
ରାତି କାଁ କରବ ଆଜ୍ଞା, ବସିଥିସୁନ୍ ହାୱା କଲେ। ପାଏନ୍ ପଡ଼ଲେ ଗଲେ ବସସୁଁ ଛନେ।
ଏବେ ତମେ କାଣା ଚାହୁଁଛ?
କାଁଟା ଚାହମୁ, ଘର ଦୁଆର ଟିକେ ହେତା କି ପାଏନ୍ ଟିକେ ସୁବିଧା ଖାଇବାକେ ମିଲତା ବୋଲୁଛୁ ଆଜ୍ଞା। ଆର୍ ସେଟା ନେଇ ହେଇପାରିଲେ ସେଟା ସରକାର ବୁଝବା ଆମର ଜୀବନର ଦାୟିତ୍ୱ। ଆର୍ କାଁ କହେମୁ, କହି କହି ତ ହାରିଗନ୍ ନା।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।